ଆସନ୍ତା 8 ତାରିଖରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଣ୍ଟା ଭିଡ଼ିଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମାଟିଗାଁଠାରେ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କୁ ଚକମା ଦେଇ କଳାହାଣ୍ଡିରେ ବିଜେଡି ସବୁଆଡ଼େ ଶଙ୍ଖନାଦ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ପୁରା ଭାରତବର୍ଷରେ ମତ୍ସ୍ୟ ଚାଷ ପାଇଁ ଯେଉଁ କଳାହାଣ୍ଡିର ନାଁ ହେଇଛି, ଏସବୁ କ୍ଷେତ୍ରରେ ବିଜୁ ଏକ୍ସପ୍ରେସ୍ we ହେଇଛି, ସବୁ ପ୍ରକାର ଶିକ୍ଷା ଅନୁଷ୍ଠାନ ଗଢ଼ି ତୋଳିଛି। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍, ଏ ପରିବର୍ତ୍ତନର ବାର୍ତ୍ତା ନିଶ୍ଚିତ ରୂପରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ। ଏକ ତରଫା ଶଙ୍ଖନାଦ ହେବ, ବାକି ସମସ୍ତ ଦଳ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଅପପ୍ରଚାର କରିଛନ୍ତି, ତାଙ୍କରି ନିଶ୍ଚିତ ରୂପରେ ବହୁତ ବହୁତ ବଡ଼ ହାର ହେବ। ସତ୍ୟର ସବୁବେଳେ ଜୟ ହେବ, ଧର୍ମର ଜୟ ହେବ।
ସେପଟେ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପରେ ବିରୋଧୀଙ୍କ ଶାଣିତ ଆକ୍ରମଣ ଜାରି ରହିଛି। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମଞ୍ଚରେ ନ ବସାଇବାକୁ ଦାବି ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ 12 ତାରିଖରେ ଓଡ଼ିଶା ବନ୍ଦ କରାଯିବ ବୋଲି କଂଗ୍ରେସ କହିଛି।
ଦିବ୍ୟଶଙ୍କର ମିଶ୍ରଙ୍କୁ ଦୟାକରି ଷ୍ଟେଜରେ ବସାନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦିବ୍ୟଶଙ୍କର ମିଶ୍ରଙ୍କୁ ଷ୍ଟେଜରେ ବସାନ୍ତୁନି, ବହୁତ ଆନ୍ଦୋଳନ ହେଉଛି ସେଇଠି। କଂଗ୍ରେସ କେବେ ଦିବ୍ୟଶଙ୍କର ମିଶ୍ର ଯଦି ଷ୍ଟେଜରେ ବସିବେ, କଂଗ୍ରେସ କେବେ ବରଦାସ୍ତ କରିବନି। ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଛି ଭବାନୀପାଟଣାରେ ଶ୍ରୀଯୁକ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଆସନ୍ତା ଦିନରେ ବି ଓହ୍ଲେଇବ। ଓଡ଼ିଶା ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି ସେଇଥିପାଇଁ କଂଗ୍ରେସ।
ଦଣ୍ଡ ପାଇବାକୁ ଅପେକ୍ଷା କରିଥିବା ମନ୍ତ୍ରୀଙ୍କୁ ପାଖରେ ବସେଇକି ସେ ତାଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଆଜି ଓଡ଼ିଶା ପ୍ରଦେଶର ଲୋକ ଯେଉଁଭଳି ଭାବରେ ଚାହୁଁଛନ୍ତି ଯେ ମମିତା ମେହେରର ପରିବାରକୁ ନ୍ୟାୟ ଦିଆଯାଉ, ମମିତା ମେହେରର ସ୍ୱର୍ଗତ ଆତ୍ମାକୁ ନ୍ୟାୟ ଦିଆଯାଉ, ସେ ବାବଦରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ତ ପ୍ରଥମ ଉତ୍ତରଦାୟିତ୍ୱ।
ଗୋଟିଏ ପଟେ ତେଲ ଦର ବୃଦ୍ଧି ବିରୋଧରେ ଶାସକ ବିଜେଡି ଆନ୍ଦୋଳନ ଜାରି ରଖିଥିବା ବେଳେ ଉଭୟ ବିଜେପି ଏବଂ କଂଗ୍ରେସ ମମିତା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।